କିଙ୍ଗ ଖାନଙ୍କ ପୁଅ ଆର୍ୟନକୁ ଜେଲ୍ ନା ବେଲ୍? ଆଜି ମୁମ୍ବାଇ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଆର୍ୟନକୁ ଜାମିନ ଆବେଦନର ହେଉଛି ଶୁଣାଣି। ନିମ୍ନ କୋର୍ଟରୁ ଜାମିନ ଖାରଜ ହେବା ପରେ ସ୍ୱତନ୍ତ୍ର କୋର୍ଟରେ ଆବେଦନ ହୋଇଛି। ଆଜି ବି କୋର୍ଟରେ ହାଇ ଡ୍ରାମା ଦେଖିବାର ସମ୍ଭାବନା ରହିଛି। ଆର୍ୟନ ଡ୍ରଗ୍ସ ନେଇ ନଥିବା ଏବଂ ଏନ୍ସିବିର ବଳିଷ୍ଠ ପ୍ରମାଣକୁ ଦେଖି ଶୁଣାଣି କରିବେ ଅଦାଲତ। ତାଙ୍କ ସହ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କର ବି ଜାମିନ ଆବେଦନର ଶୁଣାଣି ହେବ। ଗତ 5 ଦିନ ଧରି ସେ ଆର୍ଥର ଜେଲ୍ରେ ରହିଛନ୍ତି। ଆଜି ଜାମିନ ନ ମିଳିଲେ ପୁଣି ଥରେ ତାଙ୍କୁ ଜେଲ୍କୁ ପଠାଯିବ। ଅନ୍ୟପଟେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ଯାଏ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ 20 ଜଣ ଗିରଫ ହୋଇଛନ୍ତି। ଏଥିରେ 2 ଜଣ ବିଦେଶୀ ନାଗରିକ ବି ରହିଛନ୍ତି। ବିଦେଶୀ ଲିଙ୍କ ଆସିବା ପରେ ମାମଲାର ତଦନ୍ତ ପରିସୀମା ବଢ଼ିଛି। ସୁରେଶ ଦାସ ଆମର ମୁମ୍ବାଇ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁରେଶ, ଜାଣିବାକୁ ଚାହିଁବୁ, ଆଜି ପୁଣି ଥରେ ଆର୍ୟନଙ୍କର ବେଲ୍ ଶୁଣାଣି ହେଉଛି। ବେଲ୍ ନା ଜେଲ୍, ଆକୁ ନେଇକି ପୁରା ଦେଶ କୋଉଠି ନା କୋଉଠି ଉତ୍କଣ୍ଠାରେ ଅଛି, କାହିଁକିନା ଆର୍ୟନ ଖାନ ହେଉଛନ୍ତି ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଏବଂ ଗତଥର ଜଜ୍ ମଧ୍ୟ କହିଥିଲେ ଯେ ଯେଉଁଠି ଜଣେ ସୁପରଷ୍ଟାରଙ୍କ ପୁଅ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ ହେବା କଥା, ସେଭଳି ଏଭଳି ଏକ୍ଜାମ୍ପଲ ସେଟ୍ କଲେ ଆଦୌ ବେଲ୍ର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଆଜି ବେଲ୍ରେ କ'ଣ ହେବ, ଆର୍ୟନଙ୍କ ଓକିଲ କ'ଣ ଯୁକ୍ତି ବାଢୁଛନ୍ତି, କୋର୍ଟରୁମ୍ର ଖବର ଆପଣଙ୍କ ପାଖରେ କ'ଣ ଅଛି ସୁରେଶ?
ଦେଖନ୍ତୁ, ଯାହା କି ଏବେ ଉଭୟ ପକ୍ଷ ଭିତରେ ଯୋଉ ଦଲିଲ ଚାଲିଛି और ଆର୍ୟନ ଖାନଙ୍କର ଓକିଲ ଯେ ଅମିତ ଦେଶାଇ, ଯେ କି ସେ ସବୁଠୁ ଜାନାମନା ଓକିଲ, ସେ ଆଜି ଆସିଛନ୍ତି। ଆଉ ପ୍ରଥମ କଥା କି ଯେତେବେଳେ ଆ ପୂର୍ବରୁ ଯେତେବେଳେ ଆର୍ୟନ ଖାନର ବେଲ୍ ଉପରେ ଶୁଣୁଆଇ ହେଇଥିଲା, ସେତେବେଳେ ଯେତେ କୋର୍ଟରେ ଦଲିଲ ରଖିଥିଲେ କି ଅନିଲ ସିଂ, ଯେ ଏଏସବି ଅନିଲ ସିଂ ରଖିଥିଲେ କି ଆର୍ୟନ ଖାନ ଯୋ କି ତାକୁ ତାଙ୍କ ଡ୍ରାଇଭର, ଯେ କି ଶାହରୁଖ ଖାନ ଯୋଉ ଡ୍ରାଇଭର, ସିଏ ଆରବାଜ ଆଉ ଆର୍ୟନକୁ ଦି ଜଣକୁ କ୍ରୁଜ ଟର୍ମିନାଲକୁ ଆଣିଥିଲା। କିନ୍ତୁ ଯେତେବେଳେ ତା ପୂର୍ବରୁ ଯେତେବେଳେ ସତୀଶ ମାନସିନ୍ଧେ ଯୋଉ କ୍ରିମିନାଲ, ସିଏ କହିଥିଲେ କି ଆର୍ୟନ କୁ କେହି ଆଣିନଥିଲେ, ସେ ନିଜେ ଆସିଥିଲେ। କିନ୍ତୁ ଯେତେବେଳେ କୋର୍ଟରେ ଇଏ ପ୍ରମାଣ ହେଇଗଲା, ଯାହାକି 12 ଘଣ୍ଟା ଯେତେବେଳେ ଡ୍ରାଇଭରକୁ ପଚରା ହେଇଥିଲା, ତ ଡ୍ରାଇଭର ତାର କବୁଲି କରିଥିଲା କି ହଁ, ଅରବାଜ ଆଉ ଆର୍ୟନକୁ ମୁଁ ଆଣିକିରି କ୍ରୁଜ ଟର୍ମିନାଲ ଛାଡ଼ିଥିଲି। ଆଉ ନିଶ୍ଚିନ୍ତ ୟା ଭିତରେ ବି ଯୋଉ କି କିଛି ଯୋଉ ଡ୍ରାଇଭର ଥିଲା, ସେ ତାର ଷ୍ଟେଟମେଣ୍ଟ କୋର୍ଟରେ ପ୍ରଡ୍ୟୁସ କରିଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଯୋଉ ବିଦେଶୀ ଲିଙ୍କ ଯୋଉ କୁହାଯାଉଥିଲା, ଯୋଉ ବାହାର ଯୋଉ ଡ୍ରଗ ସପ୍ଲାଏ କର ତାଙ୍କର ଲିଙ୍କ କୁହାଯାଇଥିଲା, ଆଜି ଟୋଟାଲ 20 ଜଣଙ୍କ ଭିତରୁ 2 ଜଣ ଯୋଉ ବିଦେଶୀ ଲିଙ୍କ, ସିଏ ତାଙ୍କ ଦେହରୁ କିଛି ତଥ୍ୟ
କୋର୍ଟରୁମ୍ ଯୁକ୍ତି ଉପରେ ଯାହା ଉପସ୍ଥାପନ ହେବ ଯୁକ୍ତି, ତା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ଠାରୁ ଅପଡେଟ୍ ନେବା ପାଇଁ ଯିବୁ ଯେ ପ୍ରକୃତରେ ଆର୍ୟନଙ୍କୁ ଆଜି ବେଲ୍ ମିଳୁଛି ନା ନାହିଁ, ପୁଣି ଥରେ ସେ ଜେଲ୍ ଯିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।